ସାଙ୍ଗମାନେ, ଆପଣମାନଙ୍କୁ ମୋର ହୃଦୟରୁ ନମସ୍କାର। ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କ ପାଖରୁ ଢେର ସାରା ଭଲ ପାଇବା ଆଶା କରୁଛି। ଏତିକି। ଚାଲନ୍ତୁ, ଆଜି ତ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମର୍ଣ୍ଣିଂରେ ମୁଁ ଉଠି ଯାଇକି ସବୁ କାମ ସାରି ଦେଇକି ଏବେ ରୋଷେଇ କରିବା। ଦେଖିବା ଆଜି କ'ଣ ରୋଷେଇ କରିବା। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ସାଙ୍ଗମାନେ, ଆଜି ମୋ ମାମୁଁ ଘର ଘରୁ ଆସିଛି କ'ଣ ଭେଣ୍ଡି ଆଉ ଖଡ଼ା ଶାଗ, ସେଗୁଡ଼ା ସବୁ ଆଜି ରୋଷେଇ ହେବ। ଏଇ ଭେଣ୍ଡି ସବୁ ଆସିଛି ଆମ ଘରୁ, ମାମୁଁ ଘର ଦେଇ ପଠେଇଛନ୍ତି, ମୋ ଆଈ ଦେଇଛି ବିଶେଷ କରି। ଆଉ ଛୋଟ ଛୋଟ ଖଡ଼ା ଗଛ ହେଇଥିଲା ସବୁ, ତାକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରି ଦେଇଛି। ଆଉ କାକୁଡ଼ି ଆମ ସାର୍ ଆଣିଛନ୍ତି। ଆଜି କରିବା। ଆଉ ଦହି ବି ଦେଇଛନ୍ତି। ଆଜି କରିବା ଦହି ଭେଣ୍ଡି ଆଉ ଖଡ଼ା ଶାଗ ନାଡ଼ି। ଆଉ ଭାତ ବସେଇଦେବା, ଡାଲି ବି କରିଦେବା। ଚାଲନ୍ତୁ। ଡାଲି ମୁଁ ଏଥିରେ ସଜାଡ଼ି ନେଇଛି। ଏବେ ସେଥିରେ ହଳଦୀ ପକାଇ ଦେବା, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ବାସ୍। ଆଉ ତା ଭିତରେ ଗୋଟେ ଟମାଟୋ ଖଣ୍ଡେ ପକାଇ ଦେବା। ହେଇଗଲା। ଏବେ ଗ୍ୟାସ୍ ଲଗେଇଦେବା। ଲଗେଇ ଦେଇ ବସେଇ ଦେବା। ଏଠି ଭାତ ବସିଯାଇଛି, ଏଠି ଡାଲି ବସିଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କରିବା। ଡାଲି ମୁଁ ଏଥିରେ ସଜାଡ଼ି ନେଇଛି। ଏବେ ସେଥିରେ ହଳଦୀ ପକାଇ ଦେବା, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ବାସ୍। ଆଉ ତା ଭିତରେ ଗୋଟେ ଟମାଟୋ ଖଣ୍ଡେ ପକାଇ ଦେବା। ହେଇଗଲା। ଏବେ ଗ୍ୟାସ୍ ଲଗେଇଦେବା। ଲଗେଇ ଦେଇ ବସେଇ ଦେବା। ଏଠି ଭାତ ବସିଯାଇଛି, ଏଠି ଡାଲି ବସିଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ଆମେ କ'ଣ କରିବା। ଭେଣ୍ଡି ସବୁ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା।
ଭେଣ୍ଡିକୁ ଛୋଟ ଛୋଟ ପିସ୍ କରି କାଟି ନେଇଯିବା। ଓକେ। ସାଙ୍ଗମାନେ, ମୁଁ ଏଠି ଭେଣ୍ଡିକୁ ଛୋଟ ଛୋଟ ପିସ୍ କରିକି ତାକୁ ଲୁଣ ହଳଦୀ ଦେଇକି ଭାଜି ନେଇଛି। ଏବେ ଡାଲି ଏଠି ସିଟି ବାଜି ଯାଇଛି, ତାକୁ ରଖିଦେଇଛି। ଆଉ ବାକି ରହିଲା ଏଠି ଖଡ଼ାକୁ ତାର ଛୋଟ ଛୋଟ ପିସ୍ କରିକି ଏମିତି ଏମିତି ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ତାକୁ ରଖିଦେଇଛି। ଦୁଇଟା ଆଳୁ ଏଠି କାଟିକି ପକାଇବି। ଏବେ ଚାଲନ୍ତୁ ଦେଖିବା, ଶାଗକୁ ଧୋଇ ଦେବା। ଇଏ ହେଲା ଆମର ସୁନସୁନିଆ ଶାଗ, ଯାହାକି ବାଛିବା ପାଇଁ ବହୁତ କଷ୍ଟ। ତାକୁ ଧୋଇ ଦେଇକି ଏ ପାଛିଆରେ ରଖିଦେବା। ସାଙ୍ଗମାନେ, ଇଏ ହେଲା ସୁନସୁନିଆ ଶାଗ। ଆକୁ ମୁଁ ବହୁତ ଭଲ ଭାବେ ପରିଷ୍କାର କରି ଧୋଇକି ନେଇ ରଖିଦେଇଛି। ଏଠି ଭେଣ୍ଡି ଭଜା ହେଇକି ରହିଯାଇଛି, ଏଠି ଭେରସୁଙ୍ଗା ପତ୍ର ଅଛି। ଆଉ ଇଏ ହେଉଛି କଡ଼ାରେ ପିଆଜ ହେଇଗଲାଣି। ଏବେ ଚାଲନ୍ତୁ ପକାଇଦେବା ଖଡ଼ା ନାଡ଼ିକୁ, ଖଡ଼ା ନାଡ଼ି ଆଉ ଆଳୁ। ପଡ଼ିଗଲା। ତା ସହିତ ପକାଇଦେବା ଟିକେ ହଳଦୀ ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ସାରିଲା ପରେ ସେଥିରେ ପକାଇଦେବା ଟିକେ ଧନିଆ ଗୁଣ୍ଡ, ଜଷ୍ଟ ଅଳ୍ପ, ଯେହେତୁ ଗୋଟା ଜିରା ପଡ଼ିଛି। ଟିକେ ପକାଇଦେବା ଜିରା ଗୁଣ୍ଡ ଆଉ ଟିକେ ପକାଇଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ତେଲ ପଡ଼ିଯାଇଛି। ଏବେ ଡାଲିକୁ ପଘାରି ଦେବା। ଡାଲିକୁ ପଘାରିବା ପାଇଁ ଏଠି ଫାଷ୍ଟ ଟିକେ ପଞ୍ଚ ଫୁଟଣ ନେଇଯିବା। ପଞ୍ଚ ଫୁଟଣ ପଡ଼ିଗଲା। ତାପରେ ଏଠି ଲଙ୍କା ପକାଇଦେବା। ଲଙ୍କା ପକାଇଦେବା। ପକାଇ ଦେଇ ସାରିଲା ପରେ ଏଠି ମୁଁ ପିଆଜକୁ କାଟିକି ରଖିଛି, ତାକୁ ଟିକେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଚଲେଇଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ଅଲରେଡ଼ି ପିଆଜ ଇଏ ହେଇସାରିଲାଣି। ଏବେ ଡାଲିକୁ ଗୋଳେଇ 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 ପକାଇଦେବା। ଡାଲିକୁ ଗୋଳେଇ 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 ଦେଖନ୍ତୁ ସାଙ୍ଗମାନେ, ଏଠି ଦହି ତରକାରୀ କରିବା ପାଇଁ ମୁଁ ଫୁଟଣ ପକାଇ, ପିଆଜ ପକାଇ, ଭେସୁଙ୍ଗା ପତ୍ର ପକାଇ ତାକୁ ଗୋଳେଇ ନେଇଛି। ଏବେ ଆମେ ଏଠି ଦହିକୁ ମୁଁ ବୋଟଲରୁ ଖୋଲି ରଖିଦେଇଛି, ଦହିକୁ ପକାଇଦେବା। ପିଆଜ ହେଇଗଲା ମାତ୍ରେ ଦହିକୁ ପକାଇଦେବା। ଶାଗ ଏଠି ହେଇଯାଇଛି। ତାପରେ ଶାଗକୁ ଭାଜିଦେବା। ଦହି ଯେହେତୁ ଟିକେ ଖଟା ଅଛି, ବେଶୀ ବି ଖଟା ନାହିଁ, ସେଥିରେ ଜଷ୍ଟ ମିଠା ଦେବା, ଖଟା ଦେବା ନା। ଆଉ ଖଡ଼ା ଆଉ ଆଳୁ ଭଜା ହେଇକି ରହିଯାଇଛି। ଏଠି ଡାଲି ବି ଫୁଟା ହେଇସାରିଲାଣି। ଆଉ ଯେତିକି ବାକି ରହିଲା ତାକୁ ରଖିଦେଇଥିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସପୁରୀ ମୁଁ ରଖିଛି ତାକୁ ଖଟା କରିବା ପାଇଁ, କିନ୍ତୁ ତାକୁ କାଟି ହିଁ ପାରୁନି। ଦହି ଏଠି ଫୁଟିଗଲାଣି। ଏବେ ଆମେ ଭେଣ୍ଡିକୁ ପକାଇଦେବା। ଦହି ଭେଣ୍ଡି ହେଇଗଲା। ଏବେ ଏଥିରେ ଟିକେ ଅଳ୍ପ ମିଠା ଦେଇଦେବା।
ଦେଲା ପରେ ତାକୁ ଏମିତି ଗୋଳେଇଦେବା। ଗୋଳେଇ ଦେଇକି ତାକୁ ଆଉ ଗୋଟେ ଜାଗାକୁ ଖୋଲିଦେବା। ଲଙ୍କା ଗୋଟେ ପକେଇଦେବା। ବର୍ତ୍ତମାନ ସବୁ ଫୁଟିଗଲାଣି, ଏବେ ପିଆଜ ପକେଇଦେବା। ପିଆଜ ଜଷ୍ଟ ଟିକେ ହେଇଗଲେ ଦେଖନ୍ତୁ ସାଙ୍ଗମାନେ, ଶାଗ ଅଲରେଡ଼ି ଅଧା ଭଜା ଭଜି ହେଇଗଲାଣି। ତାକୁ ଏମିତି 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 କରିକି ଖୋଲିଦେବା। ଖୋଲି ଦେଇକି ତାକୁ ଟିକେ ଆଉ ଟିକେ ଜଷ୍ଟ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ରେଡ଼ି ହେଇଯିବ ଆମର ଶାଗ ଭଜା। ସାଙ୍ଗମାନେ, ମୋର ରୋଷେଇ ଶେଷ ହେଇଯାଇଛି। ଏବେ ଚାଲନ୍ତୁ, ଶୁଖିଯାଇଛି କପଡ଼ା, କପଡ଼ା ନେଇ ଆସିବା। କପଡ଼ା ନେଇ ଆସିକି ତାକୁ ଭାଙ୍ଗିକି ରଖିଦେବା। ରଖିଦେଲା ପରେ ଦେଖନ୍ତୁ ସାଙ୍ଗମାନେ, କ'ଣ ବ୍ୟାଗ୍ ସବୁ ଉପରେ ଖୋଲିକି ସବୁ ପକେଇଛି। ଦେଖନ୍ତୁ, ଏମିତି ସବୁ ଫିଙ୍ଗିଛି। ଆଜି ବେଡ଼ସିଟ୍ ବି ଚେଞ୍ଜ କରିନି, ଏମିତି ସବୁ ବ୍ୟାଗ୍କୁ ପକେଇଛି, କାହିଁକିନା ତାଙ୍କର ଗୋଟେ ନେମ୍ ପ୍ଲେଟ୍ ହଜିଯାଇଥିଲା, ତାକୁ ଖୋଜୁଥିଲି। ଖୋଜିକି ଯାହାକୁ ପାଇଲି, ତାକୁ ଦେଇଦେଲି। ଏବେ ଚାଲନ୍ତୁ ଆକୁ ସବୁ ସଜାଡ଼ିଦେବା। ବହି ଗୁଡ଼ାକ ସେଠି ରଖିଦେବା। ବହି ଗୁଡ଼ାକ ଟେବୁଲ୍ ଉପରେ ନେଇଯିବା। ନମସ୍କାର। ଆଜି ରାତି 7:30 ହେଇଗଲାଣି। ମୋର ସବୁ ପ୍ରାୟ କାମ ପ୍ରାୟ ସରିଗଲାଣି। ରାତିର ଡିନର୍ ପାଇଁ ମୁଁ ଯାହା କରିବା କଥା ଏବେ କରିନେବି। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ପୁଣି ଦେଖା ହେବା, କାଲିକି ଦେଖା ହେବା। ଏତିକିରେ ରହୁଛି, ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି, ରଖୁଛି।